କୋଲାବ ଡ୍ୟାମ୍ ପାଣି ଛାଡ଼ିବା ନେଇ ତଳୁଆ ଅଞ୍ଚଳରେ କୁନ୍ଦୁରା ତହସିଲଦାରଙ୍କ ଦ୍ୱାରା ସତର୍କତା ପ୍ରଚାର। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର କୋଲାବ ନଦୀ ତଳିଆ ଅଞ୍ଚଳ ଦିଗାପୁର, ମସିଗାଁ, ଡଙ୍ଗର ପାଉଁଶି, ଭୋସାଙ୍ଗଗୁଡ଼ା, ବାଗଦେରୀ ଏବଂ ରାଣୀଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁମାନଙ୍କରେ କୁନ୍ଦୁରା ତହସିଲଦାର ଡାକବାଜି ଯନ୍ତ୍ର ମାଧ୍ୟମରେ କୋଲାବ ନଦୀ ପ୍ରତି ସତର୍କତା ଅବଲମ୍ବନ କରିବା ନିମନ୍ତେ ଘୋଷଣା କରାଉଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଏବଂ ରାଜସ୍ୱ ନିରୀକ୍ଷକଙ୍କ ସହିତ ମିଶି ଡାକବାଜି ଯନ୍ତ୍ର ମାଧ୍ୟମରେ କଲାବ ନଦୀକୂଳକୁ କିମ୍ବା ନଦୀ କୁଡ଼ିଆ ଚାଷ ଜମିକୁ ଯିବା ପାଇଁ ଏବଂ ମାଛ ଧରିବାକୁ ଯିବା ପାଇଁ ମନା କରିଥିଲେ। ଗାଈଗୋରୁ, ଛେଳି, ମେଣ୍ଢା ଆଦି ନେଇ ନଦୀକୂଳ ଆଡ଼େ ଯିବାକୁ ମନା କରାଯାଉଥିବା ଦେଖିବାକୁ ମିଳିଛି। ଗତକାଲି କଲାବ ଜଳ ଭଣ୍ଡାର କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ସୂଚନା ପତ୍ର ଜାରି କରାଯାଇଛି। 14 ତାରିଖ ଦିନ ସକାଳ 8 ଘଣ୍ଟା ପରଠାରୁ ଯେକୌଣସି ସମୟରେ କଲାବ ଜଳଭଣ୍ଡାରର 2ରୁ 3ଟି ଗେଟ୍ ଖୋଲାଯିବା ପାଇଁ ସୂଚନା ପ୍ରଦାନ କରାଯାଇଅଛି। ଜିଲ୍ଲା ପ୍ରଶାସନ କୁନ୍ଦୁରା ତହସିଲଦାରଙ୍କୁ ନଦୀ ତଳୁଆ ପଞ୍ଚାୟତଗୁଡ଼ିକୁ ସତର୍କ ରହିବା ପାଇଁ ଡାକବାଜି ମାଧ୍ୟମରେ ସଚେତନ କରିବା ନିମନ୍ତେ ନିର୍ଦ୍ଦେଶ ଦେଇଥିବା ସୂଚନା ରହିଛି। ଗତ 8 ତାରିଖ ଦିନ ଲଗାଣ ବର୍ଷା ଯୋଗୁଁ କୁନ୍ଦୁରା ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ପରିସ୍ଥିତି ଉପୁଜିଥିବା ବେଳେ ଦିଗାପୁର ପଞ୍ଚାୟତରେ ଅନେକ କ୍ଷୟକ୍ଷତି ହୋଇଯାଇଅଛି, ଯାହା କୋରାପୁଟ ଜିଲ୍ଲା ତଥା ଓଡ଼ିଶା ସାରା ମୁଖ୍ୟ ପ୍ରସଙ୍ଗ ସାଜିଥିଲା। ତେଣୁ କଲାବ ଜଳଭଣ୍ଡାରରେ ଜଳ ନିଷ୍କାସନ ଦ୍ୱାରା ନଦୀରେ ପୁଣି ବନ୍ୟା ପରିସ୍ଥିତି ଆସିଲେ ସମଦ୍ୟ ଗମ୍ଭୀର ନ ହେବା ପାଇଁ ଏହା ଆଗୁଆ ସତର୍କତା ବୋଲି କୁନ୍ଦୁରା ତହସିଲଦାର ବିନୋଦ ଚନ୍ଦ୍ର ନାୟକ କହିଥିଲେ। କୁନ୍ଦୁରାରୁ ନିରଞ୍ଜନ ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍।